Hello friends, good morning. ଆଜି welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ କାଲିର ବ୍ଲଗ୍ ତ ଆପଣ ଦେଖିଥିବେ, ଆମେ ଯାଇଥିଲୁ ତାଙ୍କ ଘରକୁ, ମାନେ ମୋ ଶ୍ୱଶୁରଙ୍କ ଘରକୁ। ଆଉ ସେଠି ଯାହା ଖାଇବା ପିଇବା ହେଇଥିଲା, ଯାହା ହେଇଥିଲା ସବୁ ଦେଖିଥିବେ। ଗିଫ୍ଟ ଗୁଡ଼ା ବି ତାଙ୍କ ଘର ପଟୁ ଯେଉଁ ଗିଫ୍ଟ ମିଳିଥିଲା, ତାକୁ ଅନବକ୍ସ କରାହେଇଥିଲା ସେଠି। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ବ୍ଲଗ୍ଟା, ତାହେଲେ ନିଶ୍ଚିନ୍ତ ଯାଇକି କମେଣ୍ଟ ଫମେଣ୍ଟ ଦିଅନ୍ତୁ ସେ ବ୍ଲଗ୍ରେ ଆଉ ଲାଇକ୍ କରନ୍ତୁ। ଆଜି ହେଉଛି ଆମେ ଯିବୁ, ମୋ ମାମୁଁଙ୍କ ପୁଅର ନିର୍ବନ୍ଧ ଅଛି, ହେଲା। ତ ତାଙ୍କ ନିର୍ବନ୍ଧ ହେଉଛି ବଳଙ୍ଗା ଯେଉଁ ଅଛି ଆମର, ବଳଙ୍ଗା ପାଖରେ ଗୋଟେ ମହାଦେବଙ୍କ ମନ୍ଦିର ଅଛି, ସେଇଠି ମନ୍ଦିରରେ ହେଉଛି। ସେଠି ତାଙ୍କର ଖରାବେଳେ ଖାଇବା ପିଇବା ଅଛି, ପ୍ରସାଦ ସରିଲା ପରେ ଏନଗେଜମେଣ୍ଟ, ସେଠୁ ସରିଲା ପରେ ଆମେ ଯିବୁ ସେଠୁ ପୁରୀ। ଓକେ, ତ ଆଜିର ବ୍ଲଗ୍ଟା କିଛି ଏମିତି ରହିବ, ମନ୍ଦିର ବ୍ଲଗ୍ ରହିବ। ତାପରେ ମୁଁ ଏବେ କ'ଣ କରିଛି ନା, ମୋର ଗୋଟେ ସାଙ୍ଗ ଆକ୍ଚୁଆଲି ଗୋଟେ ଗିଫ୍ଟ ଦେଇଥିଲା, ମୋ ରିସେପସନ୍ ବେଳେ ପଠେଇଥିଲା। ସେ ନିଜେ ଆସିପାରିନଥିଲା ବୋଲି ଗୋଟେ ପିଲା ହାତରେ ପଠେଇଥିଲା। ସିଏ କିନ୍ତୁ ବାଇଚାନ୍ସ ତାକୁ ଛାଡ଼ି ଦେଇଥିଲା, ଆଣିନଥିଲା, ଭୁଲି ଯାଇଥିଲା ଆଣିବା ପାଇଁ। ତ ସେଇଟା ମୁଁ କାଲି ମଗେଇ ଦେଇଛି ଭୁବନେଶ୍ୱରରୁ। ମୋ ସାଙ୍ଗ ଯେଉଁ ଦୀପୁ, ତାଙ୍କ ବାପା ଯାଇଥିଲେ ଆଣିବା ପାଇଁ, ତାକୁ ଛାଡ଼ିବା ପାଇଁ ଯାଇଥିଲେ, ସେ ପୁନେ ଗଲା। ତ ଫେରିଲା ବେଳକୁ ମୁଁ କହିଦେଇଥିଲି ମଉସାଙ୍କୁ, ସିଏ ଗୋଟେ ସାଙ୍ଗ ଆସିକି ଦେଇ ଦେଇଯାଇଥିଲା, କାହ୍ନା, ଆମର ଯେଉଁ କାହ୍ନା ଦେଇ ଦେଇଯାଇଥିଲା। ତ ମଉସା ଆଣିକି ଆସିଛନ୍ତି। ଏବେ ଯାଇକି ମଉସାଙ୍କ ପାଖରୁ ସେଇଟା ବି ଆଣିକି ଆସିବା। ତାପରେ ମାମାକୁ ଯିବି ସ୍କୁଲ ଆଣିବା ପାଇଁ। ସ୍କୁଲ ଆଣିକି ଆସିସାରିଲା ପରେ ଏଠୁ ଆମେ ବାହାରିବୁ ବଳଙ୍ଗା ଯିବା ପାଇଁ। ତାପରେ ସେଠି ସବୁ କ'ଣ କ'ଣ ହେଉଛି ଦେଖେଇବି। ସେଠୁ ସରିଲା ପରେ ଆମେ ପୁଣି ପୁରୀ ଯିବୁ, ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ଏମିତି ଆଉ ଆଜିର ଦିନଟା ଏମିତି କିଛି ରହିବ। ତେଣୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, ବଢ଼ିଆ ମଜାମସ୍ତି ହେବ। ଏବେ ତ ଆସିକି ପହଞ୍ଚିଗଲି ମାମା ସ୍କୁଲରେ, ତାକୁ ଅପେକ୍ଷା କରିଛି ନେବାକୁ। ତାଙ୍କର ପୂଜା ହେଉଛି, ଗୋଟେ ପିଲାକୁ ପଠେଇଛି, ଆସୁଛନ୍ତି? ହଉ, ଏଇ ପିଲାଟାକୁ ପଠେଇଥିଲି ଡାକିବା ପାଇଁ, ସେ ଡାକିକି ଆସିଲା। ମାମା ସ୍କୁଲରେ ଏଇଠି ଏମିତି ସରସ୍ୱତୀ ପୂଜା ହେଉଛି। ବେଶ ଏଇଠି ହୋମ ହେଉଥିଲା ତଳେ, ଆଉ ପୂର୍ଣ୍ଣକୁମ୍ଭ ବସିଛି। ମୁଁ ଆସିକି ମୁଣ୍ଡିଆ ମାରିଦେଲି। ଯିବା ଏବେ ଆଉ ବାହାରିକି। ଆଉ ଆମେ ଆମର ଆସିକି ପହଞ୍ଚିଗଲା।
ମୁଁ ଦେଖୁନୁ, ବଟଲ ଫଟଲ ଧରିଛି, ସେ ମୋ ଫଟୋ ଉଠଉଛି।
A few moments later.
ସେପଟୁ କାମ ସରିଗଲା, ନିର୍ବନ୍ଧ କାମ। ଏବେ ଆମେ ଆସିକି ପହଞ୍ଚିଗଲାଣି ଚନ୍ଦନପୁର। ଆମେ ଯାଉଛୁ ପୁରୀ। ପୁରୀ ଟିକେ ଯାଇକି ଜଗା ଦର୍ଶନ କରିକି ଫେରିବା ଆଉ ସନ୍ଧ୍ୟାବେଳକୁ। ଆଉ ଏବେ ତ ଅଲରେଡ଼ି ହେଇଗଲାଣି ଆସିକି 4:30। ଆଉ ଯାହା ଟାଇମ୍ ଲାଗିବ ଆମକୁ ଲାଗିବ, ଯାଇକି ଫେରିକି ଆସିବା। ଆଉ ଆମେ ଆଜି ଯାଉଛୁ ଏଇ ଯେଉଁ ନୂଆ ଶ୍ରୀ ସେତୁ ହେଇଛି, ସେଇପଟ ଦେଇକି ଯାଉଛୁ। ଏଠି ତ ଦେଖାହେଉଥିବ ଆଗରେ ସାମ୍ନାରେ ପୁରା। ମୁଁ ଯାଏ, ବାଟଟା ଦେଖାଉଛି କେମିତି କ'ଣ। ଏଇଠି ଲେଖା ହେଇଛି ଶ୍ରୀ ସେତୁ ବାମପଟ ତ୍ରିଲୋଚନ। ଏଇଠି ଗୋଟେ ଜଗନ୍ନାଥଙ୍କର ଆଖି ହେଇଛି, ବଢ଼ିଆ ଦେଖାଯାଉଛି। ଏ ସବୁ କାମ ସରିଗଲା ପରେ ଏଇଟା ବଢ଼ିଆ ଦେଖାଯିବ। ଏଇଠି ତ ଯେଉଁ ଶ୍ରୀ ସେତୁ, ଆଉ ଏଇଟା ପୁରା ଗଛ ଫଛ ଲଗେଇକି ଚିହ୍ନଛତ୍ର କରିଛନ୍ତି। ଆଉ ଦେଖିବା କେମିତି କ'ଣ ହେଇଛି, ଉପରକୁ ଗଲେ ଜଣାପଡ଼ିବ ଭଲସେ। ଏଇଟା ହେଉଛି ଶ୍ରୀ ସେତୁ, ଆମେ ବର୍ତ୍ତମାନ ଯାଉଛୁ ସେଥିରେ। ଆଉ କାମ ସରିଯାଇଛି, ତଥାପି ଟିକେ ଟିକେ ଚାଲିଛି କାମ ଗୋଟେ ଗୋଟେ ଜାଗାରେ, ସମ୍ପୂର୍ଣ୍ଣ ହେଇନି। ଇଲେକ୍ସନଟା ପାଖେଇ ଆସିଲାଣି ବୋଲି ତରତରିଆ କରି କ'ଣ କରିଦେଇଛନ୍ତି। ଆଉ ଆସିକି ପହଞ୍ଚିଗଲୁ ଆମେ। ସେଇ ଯେଉଁ ଇଏଟା ଦେଖାଯାଉଛି କ୍ରେନ୍ଟା, I think ସେଇଗୋଟା ବୋଧେ ଯେଉଁ ମଲ୍ଟି ଲେଭେଲ୍ ପାର୍କିଂ ତିଆରି ଚାଲିଛି, ସିଏ ବି ସରିନି। ଗଲେ ଜଣାପଡ଼ିବ କ'ଣ ହେଇଛି। ଆଉ ସେଇଠୁ ପାର୍କିଂରୁ ବାହାରିଲା ପରେ କିଛି ଏମିତି ହେଇଛି, ଏମିତି ବଢ଼ିଆ ଡେକୋରେସନ୍ ଟାଇପ୍ର କରିଛନ୍ତି ଯିବା ପାଇଁ। ସେଠି ଗୋଟେ ଶଙ୍ଖ ହେଇଛି, ଏପଟେ ଦୁଇଟା ଶଙ୍ଖ ଦେଖାଯାଉଥିବ କି ନାହିଁ, ଏ ଦୁଇଟା ଶଙ୍ଖ ଏଠି ଥୁଆ ହେଇଛି। ସେ ଚାଲିଛି କାମ, ଏପଟେ କାମ ସରିନି, ପ୍ଲାଷ୍ଟର ଫ୍ଲାଷ୍ଟର ବାହାର ହେଇନି। ଭିତରେ ଟିକେ ଗୋଟେ ଦୁଇଟା ଫ୍ଲୋର୍ ଅପରେସନାଲ୍ କରିଛନ୍ତି। ଏଇପଟେ ବାଟ ହେଉଛି ମନ୍ଦିରକୁ 800 ମିଟର। ଆଉ ଏଇଟାକୁ କହୁଛନ୍ତି ଶ୍ରୀ ମାର୍ଗ ବୋଲି। ଆଉ ଏବେ ତ ଆମେ ସମସ୍ତେ ଆସି ପହଞ୍ଚିଗଲୁଣି, ପାର୍କିଂରେ ଗାଡ଼ି ଥୋଇଦେଲୁ। ବାସ୍, ଏବେ ଯିବା ମନ୍ଦିର ଟିକେ। ମନ୍ଦିର ଯାଇକି ବୁଲିକି ଆସିଲା ପରେ ଘରକୁ ଯିବା। ଆଉ ଖିଆପିଆ ତ ହେଇଛି, ଅବଢ଼ା ଟିକେ ଖାଲି ଆଜି ଖାଇବା, ମାନେ ପ୍ରସାଦ ଭଳିଆ, ଆଉ ପୁରା ଭରପେଟ ଖାଇବାର ନାହିଁ ଆଜି, ଖାଇଦେଇ ଯିବା। ଆଉ ସବୁ ଏମାନେ ସବୁ ଷ୍ଟାଚୁ ହେଇଛି। ଆଉ ଏଠି ଗଛ ଫଛ ଲଗେଇକି ଗୋଟେ କ'ଣ କରୁଛନ୍ତି ପୁରା ପାହାଡ଼ ଭଳିଆ। ତ ସାମ୍ନାରେ ତ ଏମିତି ହେଇଛି ସବୁ, ଯେଉଁ ଗେଟ୍ ଭଳିଆ ଯେମିତି ଦେଖୁଥିଲେ। ଏଇଠି ତ ଚାଳ ଘର ପୁରା ଝୋଟି ଫୋଟି ପକେଇକି କରିଛନ୍ତି। ଆଉ ଚାଳ ତ ନୁହଁ, ସେ ଯେଉଁ କ'ଣ ପଡ଼ିଛି ଛାମୁଣ୍ଡିଆ ଟାଇପ୍ର। ଶଙ୍ଖ ହେଇଛି, ତା ଦେହରେ ଠାକୁରଙ୍କ ଚିହ୍ନ। ଶଙ୍ଖ ବିଜେଡ଼ି ବାଲା ବୋଧେ ଶଙ୍ଖକୁ ପୁରା ସବୁଆଡ଼େ ଇଏ କରିଦେଉଛନ୍ତି। ଆଉ ଆମେ ଏଇ ଶ୍ରୀ ମାର୍ଗରେ ଚାଲି ଚାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଏଠି ଦେଖାଯାଉଥିବ। ଆଉ ଏ ରାସ୍ତା ତ ବହୁତ ବଢ଼ିଆ ହେଇଛି। ଆଗରୁ କ'ଣ ସେ ମେନ୍ ରୋଡ଼ରେ ଆସିବାକୁ ପଡ଼ୁଥିଲା ନା, ଗାଡ଼ି ଫାଡ଼ି ଯିବା ଆସିବା କରୁଥିଲେ। ତ ଏଇ ରାସ୍ତାଟାରେ ପୁରା ଫ୍ରି, କେହି ନାହାନ୍ତି, ଖାଲି ଏଇ ଯେଉଁ ବ୍ୟାଟେରୀ ଗାଡ଼ି ଗୁଡ଼ା ଚାଲୁଛି ସିନିୟର ସିଟିଜେନ୍ ମାନଙ୍କୁ ନେଇକି, ସେତିକି। ନହେଲେ ତ ନର୍ମାଲ ଲୋକ, ଖାଲି ପାଦ ଚଲା ଲୋକ ଯାହା, ଆଉ ସେତିକି। ଆଉ ଚାଲ ଯିବା, ଦର୍ଶନ କରିକି ଆସିବା। ଆଉ କ'ଣ, ଚାଲ, ଯେଉଁଠି ରଖା ହୁଏ ଜୋତା ଷ୍ଟାଣ୍ଡ, ଫ୍ରି ଜୋତା ଇଏ ଆଉ ଫ୍ରି ମୋବାଇଲ ଜୋତା ଷ୍ଟାଣ୍ଡ ଏଠି ରଖିଦେଇକି। ଏପଟେ ତ ପୁରା ବଢ଼ିଆ ଏସି ଫେସି ହେଇଛି ଭିତରେ।
ବହୁତ ବଢ଼ିଆ କରିଦେଇଛନ୍ତି ଭିତରଟା ଚାଲିକି ଯିବା ପାଇଁ। ରଖିଦେଇକି ଯିବା। ଆଉ ଆମର ଫାଇନାଲି ସରିଗଲା ବୁଲା। ମାନେ ମନ୍ଦିର ଆଜି ତ ପୁରା ବଢ଼ିଆ ଦର୍ଶନ ହେଲା। ସେ ଭିତର କାଠ ଯାଇ ପୁରା ଯାଇଥିଲୁ ଆମେ, ଭିତରୁ ଯାଇକି ପୁରା ତିନି ଠାକୁରଙ୍କ ଦର୍ଶନ ହେଇଛୁ ବଢ଼ିଆ ସେ। ତାପରେ ଆସିଲୁ। ଅବଢ଼ା ତ ଆଉ ଖାଇନୁ କିଛି, କାହିଁକିନା ଆମେ ଯେହେତୁ ଖାଇକି ଆସିଥିଲୁ ହେରି, ଆଉ ସେଥିପାଇଁ ଆଉ ଖାଇଲୁନି। ନେଇକି ଯାଉଛୁ ଘରକୁ, ଘରୁ ଗଲେ ଘରେ ଖିଆ ହେବ କଥା। ଆଉ ଏଇଟା ଏମିତି ରାତିରେ ଲାଇଟ୍ ଲାଗିଗଲା ପରେ କେତେ ବଢ଼ିଆ ଦେଖାଯାଉଛି। ମୁଁ ଗଲାବେଳେ ଯେଉଁ ଦେଖାଉଥିଲି ଆପଣଙ୍କୁ, ଏଇଟା ଲାଇଟ୍ ଲାଗିନଥିଲା କିଛି। ତ ଏବେ ଲାଇଟ୍ ଲାଗିଗଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ଗୋଟେ ଜାଗାରେ ଲାଇଟ୍ ସବୁ ଖରାପ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଜିନିଷ ସେ ଖରାପ ତ ହେବ, ଆଉ ଭଲ କେମିତି ହେବ? ବାକି କିନ୍ତୁ ଲାଇଟ୍ ଲାଗିଲେ ଟିକେ ବଢ଼ିଆ ଦେଖାଯାଉଛି। ଦେଖାଯାଉ ଏଇ ଜିନିଷଟା କେତେ ଦିନ ଯାଏଁ ରହୁଛି। ଏ ତ ଇଟା ଥୁଆ ହେଇକି ଏମିତି ରଖାହେଇଛି। ତ ଇଏ ମେ ବି କେବଳ ଏବେ ଯେଉଁ ଇନାଗୁରେଟ୍ ହେଇଛି, ସେଇଥିପାଇଁ କେବଳ ଏମିତି କରିଛନ୍ତି। କିଛି ଦିନ ଗଲା ପରେ ବନ୍ଦ କରିଦେବେ ବୋଧେ, ଜଣା ନାହିଁ। ଆଉ ଏଇ ଯେଉଁ ବ୍ୟାଟେରୀ ଭେହିକିଲ୍ ଗୁଡ଼ା ଯାଉଛି, ଦେଖିପାରୁଥିବେ, ଏଇଟା ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ସିନିୟର ସିଟିଜେନ୍ ମାନେ ନେଉଛନ୍ତି ସେଇଟା। ଆମେ ପଚାରୁଥିଲୁ, କିନ୍ତୁ ମନା କଲେ। କିନ୍ତୁ ଯେହେତୁ ସିନିୟର ସିଟିଜେନ୍ ଆମ ଭିତରେ କେହି ନଥିଲେ, ସେଥିପାଇଁ ମନା କଲେ। ଏହା ତ କଥା। ଆଉ ମୁଁ ସକାଳେ ଯେମିତି କହୁଥିଲି, ସେ ଯେଉଁ ଗିଫ୍ଟ ଆଣିବା ପାଇଁ ଯାଇଥାନ୍ତେ ଦୀପୁ ଘରକୁ, ମୁଁ ଯାଇଥିଲି ବାହାରିକି, କିନ୍ତୁ ବାଟରେ ହେଲା ବେଳକୁ ମାମା କଲ୍ କଲା ସ୍କୁଲରୁ ଆସିବ ବୋଲି, ତାକୁ ଆଣିବାକୁ ପଳେଇଲି, ଆଉ ଯାଇପାରିଲିନି। ତାପରେ ତ ସିଏ ଯାଇଥିଲେ ନିର୍ବନ୍ଧ, ଦେଖିଥିଲେ ଭିଡ଼ିଓରେ। ଆଉ ତାପରେ ଆମେ ପୁରୀ ପଳେଇଥିଲୁ। ପୁରୀରୁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ଏବେ ଆସିକି ମୁଁ ଯାଇଥିଲି ଦୀପ ଘରକୁ ଆଣିବା ପାଇଁ, ତ ମୁଁ ଫାଇନାଲି ଆଣିକି ଘରେ ପହଞ୍ଚିଗଲାଣି। ଦେଖାଉଛି କେମିତି ହେଇଛି। ଟାଣ୍ଟାଣା, ଏତେ ବଡ଼ ପ୍ୟାକିଂ ହେଇଛି। ଆକ୍ଚୁଆଲି ଅଛି କ'ଣ ଭିତରେ ମୋତେ ଜଣା ଅଛି, ବଟ୍ ମୁଁ ଅନବକ୍ସ କରିକି ଦେଖେଇବି। ଆଉ ଏଠି ଲେଖା ହେଇଛି ଫ୍ରମ୍ ସ୍ନିଗ୍ଧା ଆଣ୍ଡ ଅଭିଜିତ। ସ୍ନିଗ୍ଧା ହେଉଛି ମୋର କଲେଜ ସାଙ୍ଗ, ଅଭିଜିତ ହେଉଛି ତାଙ୍କ ହଜବେଣ୍ଡ। ଆଉ ଏଠି ବଢ଼ିଆ ଦୁଇଟା କୁନି କୁନି ସ୍ମାଇଲି ଲାଗିଛି, ବଢ଼ିଆ ଦେଖାଯାଉଛି। ଚାଲ ଅନବକ୍ସ କରିବା, ଦେଖିବା କ'ଣ ଅଛି ଭିତରେ। ହଉ, ଚାଲ ଅନବକ୍ସ କରିବା। ମୋତେ ଏ ସ୍ମାଇଲି ଦୁଇଟା ଆଗ ବଢ଼ିଆ ଦେଖାଯାଉଛି, ଏଇଟା ଆଉ ଏଇଟା। ହଉ ଚାଲ, ଭିତରୁ ତ ଖୋଲିକି ଦେଖିବାକୁ ପଡ଼ିବ କ'ଣ ଅଛି। ଆଉ ଅନବକ୍ସିଂ ହେଇଗଲା ସବୁ। ଚାଲ ଏବେ ଦେଖିବା ଫାଇନାଲି କ'ଣ ଅଛି। ଏଇଟା ହେଉଛି ଅଛି ଆମର ଆକ୍ଚୁଆଲ ଫଟୋଟା, ବହୁତ ହି ବଢ଼ିଆ ହେଇଛି। Wishing you a lifetime of joy, love and happiness. ବଢ଼ିଆ ଦେଖାଯାଉଛି। ସବୁ ଫଟୋରୁ ଟିକେ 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 ମିଶିକି। ଏଇଟା ହେଉଛି ଏନଗେଜମେଣ୍ଟ, ଏଇଟା ବି ଏନଗେଜମେଣ୍ଟ, ଆଉ ଏ ତିନିଟା ହେଉଛି ପ୍ରି ୱେଡ଼ିଂ। ବଢ଼ିଆ ହେଇଛି ଗୋଟେ। ଆଉ ଏଇଟା ତ ନେଇକି ଯିବାକୁ ପଡ଼ିବ, ଆଉ ନେଇକି ଲଗେଇବା ସେଠି, ଆଉ କ'ଣ କରିବା। ରେଡ଼ି, ଚାଲ। ହଉ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ କରୁନାହାନ୍ତି। ମ୍ୟାକ୍ସିମମ୍ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ତ କରନ୍ତୁ, ମୋତେ ଟିକେ ମୋଟିଭେସନ୍ ମିଳିବ, ଭଲ ଲାଗିବ କରିବା ପାଇଁ ବ୍ଲଗ୍। ଆଉ ଏହା ଥିଲା ଆଜିର ବ୍ଲଗ୍। ଆଉ ଚାଲ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.